ସ୍କୁଲରୁ ଫେରୁଥିବା ବେଳେ ମା ଓ ଝିଅକୁ ନେଇ ବଳାତ୍କାର ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମର ଅମୂଲ୍ୟ ମହାଳିକଙ୍କ ସ୍ତ୍ରୀ ସୁମତି ମହାଳିକ ଓ ତାଙ୍କର ଦୁଇଟି ନାବାଳିକା ଝିଅ ଗତ ସୋମବାର ଦିନ ଗ୍ରାମରେ ଥିବା ସ୍କୁଲକୁ କୌଣସି ଏକ ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥିଲେ। କାମ ସାରି ଫେରିବା ବାଟରେ 6 ଜଣ ଯୁବକ ରାସ୍ତାରେ ମା ଝିଅକୁ ଅଟକାଇ ଟଣା ଉଟୁରା କରିବା ସହ ଦୁର୍ବ୍ୟବହାର କରି ପାଖରେ ଥିବା ଏକ ଘରକୁ ଟାଣି ନେଇଥିଲେ। ପରେ ଏହି 6 ଜଣ ଯୁବକ ଘର ଭିତରେ ଦୁଇ ଝିଅଙ୍କୁ ନାନା ପ୍ରକାର ଦୁର୍ବ୍ୟବହାର ସହ ମାଡ଼ ମାରି ବଳାତ୍କାର ଉଦ୍ୟମ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘର ଭିତରେ ପାଟ ଶୁଣି ଗ୍ରାମରେ ଥିବା କିଛି ଲୋକ ଦୌଡ଼ି ଯାଇ ମା ଝିଅଙ୍କୁ ଉଦ୍ଧାର କରିଥିଲେ। ଏନେଇ ବାସୁଦେବପୁର ଥାନାରେ ମା ସୁମତି ମହାଳିକ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ନିଜ ଜୀବନ ସହ ଦୁଇଟି ଛୁଆଙ୍କର ଜୀବନକୁ ବିପଦ ଦର୍ଶାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା ହେଇଛି ଯେ ଛୁଆଙ୍କ ପାଇଁ ଝଗଡ଼ା ହେଇଥିଲା। ଛୁଆ ସ୍କୁଲ ଛୁଆ ନାଗିଥିଲେ, ସ୍କୁଲ ଯାଇଥିଲେ। ସ୍କୁଲ ଯାଇକି ବୁଝାବୁଝି ହେଇଥିଲା। ସ୍କୁଲ ଦିଦି ବି ଛୁଆଙ୍କୁ ବୁଝାବୁଝି କରି ପଠେଇ ଦେଇଥିଲେ। ପଠେଇ ଦେଇକି ତାପରେ ଘରକୁ ଆଇଲେ। ଘରକୁ ଆସିକି ସେଇଠୁ ତାଙ୍କ ଦୀପକ, ଦୀପା ମାଆକୁ ଧରି ପିଟିଲେ। ଆମେ ଯେମିତି ପାଟି ଶୁଣିକି ଆଇଲୁ, ଆମକୁ ରଞ୍ଜନ, ଆମେ ମୋ ସାନ ଭଉଣୀଟା, ମୁଁ ଆଇଲୁ। ଯେମିତି ଆଇଲୁ, ରଞ୍ଜନ, ଉମା ଆମକୁ ଧରିନେଲେ। ଧରିନେଇକି ଆମକୁ ସେଇଠୁ ଉମା ମୋ ମଝିଆ ଭଉଣୀକି ଖରାପ ଭାଷା କହିଲା, କହି ଗାଳି ଦେଲା। ଗାଳି ଦେଇ କବାଟ ଦେଇଦେଲା ଘର ଭିତରୁ। ରଞ୍ଜନ ମୋତେ ରାସ୍ତାରେ ପିଟିଲା। ମୋ ଗୋଟେ କାଠ ଫାଳି ଆଣି ମୋ ତଣ୍ଟିରେ ପକେଇ ଦେଇକି ଠିଆ ହେଇଗଲା। ଠିଆ ହେଇକି ମୋତେ ମାଇଲା। ମାରି ମୁରିକି ତାପରେ ମୁଁ ମୋ ଜାମାରେ ଟେକିଦେଲା ରାସ୍ତାର। ଲୋକ ପୁରା ସବୁ ଲୋକ ଅନେଇଛନ୍ତି। ରାସ୍ତା ଟେକି ଦେଇକି ତାପରେ ଖରାପ ଭାଷା କାଟିଦେଲା, କହିକି ଘର ଭିତରୁ ନେଇଗଲା। ନେଇକି ଆରପଟୁ ଲକ୍ କରିଦେଲା। ଲକ୍ କରିଦେଇକି ଜାମା ପ୍ୟାଣ୍ଟ ଚିରିଦେଲା। ଚିରି ଦେଇକି ଖରାପ କାମ କଲା। ତାଙ୍କୁ ସେଇ ଗୋଟେ ଘର ଆମେ ଦୁଇ ଭଉଣୀ ନେଇଗଲେ, ଦୁଇ ଜଣ। ଦୁଇ ଜଣ ନା, ମା ଏପଟୁ ତାଙ୍କୁ ଦୀପକ ତା ମାଇପ ଆଉ ସିଏ ପଛ ଆଡ଼ୁ ନେଇକି ପିଟିଲେ ତାଙ୍କ ସେଇଠି ଆଉ ଦୁଆମରେ ଆଉ। ଆଜ୍ଞା।
କେତେ ଜଣ ଥିଲେ ସେ ଯୋଉ ନେଇଗଲେ? କେତେ ଜଣ ଥିଲେ ରୁମ୍ ଭିତରେ? ଟୋଟାଲି କେତେ ଜଣ ଥିଲେ?
ରୁମ୍ର 2 ଜଣ ଥିଲେ, ଯିଏ ନେଇକି ଗଲେ ଯିଏ 2 ଜଣ, ଆଉ କିଏ ନାହିଁ।
ତମ ଭଉଣୀ 2 ଜଣ?
ଆମେ ଦୁଇ ଭଉଣୀ।
କ'ଣ କେମିତି ଖରାପ କାମ କାର୍ଯ୍ୟକ୍ରମ ସେ?
ସେଇ ଖରାପ କାମ କଲେ ଆଉ ସାଡ଼ରୁ ଚିରିଦେଲେ।
କେମିତି କ'ଣ ସେଠୁ ଉଦ୍ଧାର ହେଇକି ଆଇଲେ?
ଫେରି ଲୋକ ସବୁ ଯେମିତି ଆଇଲେ, ମା କବାଟ ଖୋଲେ। ତାପରେ ଲୋକ ଯେମିତି କବାଟ ଖୋଲା ଖୋଲି ପିଟାପିଟି କଲେ, ସେଇଠୁ ଖୋଲିଦେଲେ କବାଟଟା।
ସାନ ଭଉଣୀ କ'ଣ ଡାକ୍ତରଖାନା
ଆଜ୍ଞା।
କେମିତି କ'ଣ ହେଇଥିଲା ଡାକ୍ତରଖାନା କେବେ ଆସି ଯୋଉ ପହଞ୍ଚିଲେ, କାହାର ସରିଛି ଡାକ୍ତରଖାନା, କାହାର ବାକି ଅଛି?
ମୋ ମଝିଆ ଭଉଣୀର ସରିଯାଇଛି, ମୋର ବାକି ଅଛି।
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଥାନା ବାଲା ଏବେ କ'ଣ ଆକ୍ସନ୍ କରିଛନ୍ତି?
କହିଲେ ମେଡ଼ିକାଲ ଇଏ କର, ତାପରେ କ'ଣ ହେଉଛି, ତାପରେ କିଛି କହିନାହାନ୍ତି। ତାପରେ କହିଛନ୍ତି କାଲି କ'ଣ କେଉଁଠି ଦରକାର ହେବ, କେଉଁଠି ଗଲେ ଜଣାପଡ଼ିବ ଆଉ।
ସୁମତି ମହାଳିକ। ଆମ କ'ଣ, ଆମ ଝିଅ ଯାଇଥିଲେ ସ୍କୁଲକୁ। ସ୍କୁଲରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ସେ ଛୋଟ ଛୁଆ ତାଙ୍କ ନାଗିଥିଲେ ସ୍କୁଲରେ। ମୁଁ ହେଉଛି ଯାଇଥିଲେ, ଆମେ ଗାର୍ଡ଼ିଆନ୍ ହିସାବରେ, ଦୁଇଟା ଗାର୍ଡ଼ିଆନ୍ ହିସାବରେ ଯାଇଥିଲେ। ଆଉ ସେ ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ, ମୁଁ ଯାଇଥିଲି। ଯେମିତି ଯାଇଥିଲି, ସ୍କୁଲରେ ବୁଝାବୁଝି କରିକି ଦିଦି କହିଲେ, ଛୁଆ କଳିକଜିଆ ତ ନାଗିଛ, ଛୁଆ ତ ଏଠି ବୁଝିବେ, ତମେ କ'ଣ ଘର ଗତର କହୁଛ, ଛୁଆ ହଟି ମରାମରି ନାଗୁଛ? ମୁଁ କହିନି, ହଁ ଦିଦି, ସିଏ ହଟି ଯାଇକି କହୁଛନ୍ତି ମରାମରି ନାଗୁଛନ୍ତି। ଆଉ ସେ କହିଲେ, ହଉ ତମେ ପଳ, ମୁଁ ବୁଝି ନେମି କହିକି ମୁଁ ଫେରିକି ଛୁଆଙ୍କୁ ଧରିକି ଆଉଛନ୍ତି। ତାଙ୍କ ଘର ସାମ୍ନାରେ କାଠ ଫାଳିଆ ସବୁ ରଖିଥିଲେ ତାଙ୍କର ଇଏ ହେଇକି। ଆଉ ଆମ ମା ଛୁଆ ତିନି ଜଣଙ୍କୁ ମାଇଲେ, ମୋ ଚାରି ଜଣଙ୍କୁ ମାଇଲେ। ମା ଛୁଆ ଚାରି ଜଣ, ଛୋଟ ଛୋଟ ଛୁଆ ସେମାନେ ମାଇଲେ। ମାରି ମୁରିକି ଆମ ମା ଛୁଆ ତିନି ଜଣଙ୍କୁ ବଡ଼ ବଡ଼ ହେଇଛି ବୋଲି ତାଙ୍କୁ ଘର ଭିତରୁ ନେଇଗଲେ, ଲକ୍ କରିଦେଲେ। ଆଉ ସେ ହେଉଛି ଦୀପକ, ଦୀପା, ରଞ୍ଜନ, ଜଗା ଆଉ ଉମା, ଦିନା। ହଁ, ଆଗରୁ ଟିକେ ଶତ୍ରୁତା ଥିଲା। ଆଉ ସେ ଘର ଭିତରୁ ନେଇକି ଲକ୍ କରିଦେଲେ। ଆଉ ମତେ, ମୋ ବଡ଼ ଝିଅ, ମଝିଆ, ଆଉ ଇଏ ଛୋଟ ଛୋଟ ଝିଅ ଦୁଇଟା ଆଉ ଆଣିକି ହାଉଲୁ ମାଉଲୁ ହେଇକି ପଳେଇ ଆଇଲେ। ଆଉ ହଠୁ ଲୋକ ଆବୁରି ପଇଲେ, ଯେମିତି ଆମେ ଉଦ୍ଧାର ହେଇକି ଆଇଲେ। ଆଉ ଯେମିତି ଆମ ପାଟି ଶୁଣିଲେ, ପାଟି ଶୁଣିକି ଆବୁରି ପଇଲେ, ଆମକୁ ଯାଇକି ଉଦ୍ଧାର କରିକି ଘିନିକି ଆଇଲେ। ଆଉ ଆମେ ଆଇଲେ, ଆଇନକି ଆଶ୍ରୟ ନେଲେ, ଆଇନର ଆଶ୍ରୟ ନେଉଛୁ। ଆଉ ଆଇନ ଧରିଥିଲେ ତାଙ୍କୁ ଆଣିକି, ଆଇନ ଆଣିକି ଧରି ନେଇଥିଲେ, ଧରିକି ନେଇକି
ମେଡିକାଲ କ'ଣ ପାଇଁ ଆସିଥିଲେ?
ମୁଁ ଆମର ରିପୋର୍ଟର ରଖିଲେ, ଭଦ୍ରକ ମେଡ଼ିକାଲକୁ ଯିବ ଆଉ ଝିଅକୁ ଚେକିଂ କର, ଇଏ କର, ଦୁନିଆ ପର। ହଁ, କରିଛନ୍ତି। ଆଉ।
ଆମକୁ ଚାହୁଁଛନ୍ତି ଆମକୁ ନ୍ୟାୟ ଦିଅ। ଆମେ ଗରିବ ଲୋକ, ମୋର ଚାରିଟା ଝିଅ, ମୋର କେହି ନାହାନ୍ତି, ମୋର ପୁଅ ପ୍ରତି କେହି ନାହାନ୍ତି, ମୋ ଚାରିଟା ଝିଅ, ମୋ ଛୋଟ ଛୋଟ ଛୁଆ, ମୋତେ ନ୍ୟାୟ ଦିଅ ଯେମିତି। ସେ 2 ଜଣ ଆଉ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।